ଆପଣ ଜାଣିଥିବେ ଯେ ଯେମିତି ବିଜେପି କହିଛି ଯେ ସନାତନ ଧର୍ମ, ସେ ସନାତନ ଧର୍ମକୁ କହିଲେ ଭାରତର ସନାତନ ଧର୍ମ ନାହିଁ। ଆକୁ କ'ଣ କହିବା? କଂଗ୍ରେସ ବି ଏଥିରୁ ଦୂରେଇ ରହିଲାଣି।
ନାଇଁ, ସେ କ୍ରାକ୍ ହେଇଯାଇଛି, ପାୱାର ବହୁଳ ହେଇଯାଇଛି। ସନାତନ ଧର୍ମ ଗୋଟେ ପୃଥିବୀର ଗୋଟେ ପ୍ରସିଦ୍ଧ ଧର୍ମ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମାନନ୍ତି। ଆମେ ମୁସଲମାନ ଧର୍ମ ଉପରେ ହସ୍ତକ୍ଷେପ କରିବା ଉଚିତ ନୁହଁ, କି ଖ୍ରୀଷ୍ଟିଆନ ଧର୍ମରେ କରିବା ଉଚିତ ନୁହଁ, କି ବୁଦ୍ଧ ଧର୍ମରେ କରିବା ଉଚିତ ନୁହଁ, କି ହିନ୍ଦୁ କେଉଁଥିରେ କରିବା ଉଚିତ। ଯେ ଯାହା ଧର୍ମକୁ ଇଣ୍ଡିପେଣ୍ଡେନ୍ସ ଦିଅ, ତାକୁ ସମ୍ମାନ ଦିଅ। ପୃଥିବୀ ଭାରତବର୍ଷ ସବୁବେଳେ ସବୁ ଧର୍ମକୁ ସମ୍ମାନ ଦେଇ ଆସିଛି। ଏଭଳିଆ କମେଣ୍ଟସ୍ ଦେବାଟା ଠିକ୍ ହେଇନି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯେଉଁ ଜାଗା ମିଶନରେ ଫେର କେଁ ବାହାରିଲାଣି, 300ରୁ ଅଧିକା ଯିଏ ଜାଗା ରଖିଥିବେ ସେ ପଇସା ଦେବେ। ଆଉ ଗୋଟେ ଜିନିଷ ହେଉଛି ଯେ ଏଇ ଜାଗା ମିଶନରେ ଆପଣଙ୍କର ଯେଉଁ ଅଛି ଫୁଲରି ବସ୍ତି, ସେମାନେ କିଛି ପାଇନାହାନ୍ତି।
କେହି ପାଇନାହାନ୍ତି। ଆଉ ସାଲିଆ ସାହି ପାଇନି, ବହୁତ ପାଇନାହାନ୍ତି। ମୁଁ ସେଇ ହିସାବରେ କମିଶନକୁ ଯଥାର୍ଥାଇ କହିଛି। ଗୋଟା ଏମ୍ଏଲ୍ଏକୁ ପୁରା ଆଉଟ୍ କରିଦେଇଛନ୍ତି। ଭୁବନେଶ୍ୱର 4 ଜଣ ଏମ୍ଏଲ୍ଏ, ମୋର 4ଟା ୱାର୍ଡ଼, ମୋତେ ଜାଗା ମିଶନରେ ଡାକିଲେନି, 3 ଜଣ ଏମ୍ଏଲ୍ଏକୁ ଡାକିଲେ। ମ୍ୟୁନିସିପାଲିଟି କର୍ପୋରେସନ୍ ଉତ୍ସବକୁ ଡାକିଲେନି। କ'ଣ କଥା ଇଏ? ମୁଁ ଜଣେ ସ୍ଥାନୀୟ ବିଧାୟକ, ମୁଁ ସେ କମିଶନକୁ ଯଥାର୍ଥାଇ କହିଛି। ଜଣେ ଭଲ କମିଶନ ମୁଁ ଭାବିଥିଲି, ନିଷ୍ଠାପର କମିଶନ, ଅନେଷ୍ଟି ଅଛି, ବୁଲାବୁଲି କରୁଛି, ସବୁ ଭଲ। ଆଉ ଏ ସାଧାରଣ ଜ୍ଞାନ କମିଯାଇଛି।
ତାମାନେ
ଚାମଚାଗିରି କରିବାଟା ଉଚିତ ନୁହଁ।
ତାହେଲେ ଏଇ ସବୁ ଜାଗା ଯେତେ ସବୁ ବଣ୍ଟା ହେଉଛି, ସବୁ ନିଜର ଦଳର।
ଖାଲି ଫଲ୍ସ, ଫଲ୍ସ, କିଛି ନାହିଁ। ଏପର୍ଯ୍ୟନ୍ତ ଜାଗା ଇୟର ମାର୍କ ହେଇନି, ଚିହ୍ନଟ ହେଇନି, ପ୍ଲଟିଂ ହେଇନି। ଏ ଆଇଡେଣ୍ଟିଫାଇ ପରେ ସେ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ସେ ପରା ରେସନ କାର୍ଡ଼ ଅଛି, ସେ ପରା ପାଣି ବିଲ୍ ଦେଉଛନ୍ତି। ଆଉ ତାଙ୍କର ଆଇଡେଣ୍ଟିଫାଇ କ'ଣ ପରା ଅଛି? ଆମର ଫୁଲବତୀ ସାହିକି ଦେଇନାହାନ୍ତି, ଫୁଲେଶ୍ୱରୀ ସାହିକି ଦେଇନାହାନ୍ତି, ପାତ୍ରପଡ଼ା ଦେଇନାହାନ୍ତି, ଭଗବାନପୁର ଦେଇନାହାନ୍ତି, ଏଠି ପାଇକରାପୁର ଦେଇନାହାନ୍ତି, ମୋ ନିର୍ବାଚନ ଦେଇନାହାନ୍ତି, ମୋତେ ମିଟିଂକୁ ଡାକି ନାହାନ୍ତି। ମୁଁ ୟା ଭିତରେ ଆନ୍ଦୋଳନ କରିବା ବ୍ୟବସ୍ଥା କରୁଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, କାଲି ଆପଣଙ୍କର ମିଶ୍ରଣ ପର୍ବ ହୋଇଥିଲା। ଏଥିରେ ବହୁତ ଭଲ 2 ଜଣ ଯୁବ ନେତା ମିଶିଛନ୍ତି। ଜଣେ ହେଲା ପ୍ରଭାତ ତିର୍କୀ, ଇଣ୍ଡିଆ କ୍ୟାପ୍ଟେନ୍ ପୂର୍ବତନ, ଆଉ ଜଣେ ହେଉଛନ୍ତି ଆପଣଙ୍କ ଅଞ୍ଚଳ ଯିଏ ଥିଲେ, ସେ ହେଉଛନ୍ତି ପ୍ରଶାନ୍ତ ଚମ୍ପତି। କେମିତି ଦେଖୁଛନ୍ତି?
ପ୍ରଶାନ୍ତ ଚମ୍ପତି ମୋରି ଲୋକ, ଭୁଆଁ ତାକୁ ଡାକୁ ଆମେ। କଂଗ୍ରେସ ଆସ୍ତେ ଆସ୍ତେ ରାଇଜ୍ କରୁଛି, ବଢ଼ିଆ ହେବ। 2024 ବେଳକୁ କଂଗ୍ରେସ ଇଣ୍ଡିଆ ଦଖଲ କରିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଲାଷ୍ଟ କୋଶ୍ଚିନ୍, ଯେ ମାନ୍ୟବର କୋର୍ଟ ବି ବହୁତ ଥର କହିସାରିଲେଣି ଯେ ପଲିଟିକାଲ ନେତାମାନେ ମାଗଣା ବାଣ୍ଟିବା ବନ୍ଦ କରନ୍ତୁ, କିନ୍ତୁ କିନ୍ତୁ ମାଗଣା ବଣ୍ଟା ଯାଉଛି କ'ଣ ପାଇଁ?
ମୋ ମତ ସେଇଆ। ଏ ବିଲକୁଲ ମାଗଣା ଦେଇକି ଦେଶଟାକୁ ଖାଇଗଲେ।